ବର୍ତ୍ତମାନ ରାତି 10:30। ଆମେ ବର୍ତ୍ତମାନ ବାହାରିଛୁ, ଯିବୁ। କେଉଁଠିକି ଯିବୁ ମୁଁ ବର୍ତ୍ତମାନ କିଛି କହିବି ନାହିଁ। ପହଞ୍ଚି ସାରିବା ପରେ ସେଠି କ'ଣ କ'ଣ କରିବି ଯାଇକି ଏବଂ କ'ଣ କେଉଁଠିକି ଯାଉଛି ସେଇଠି ସବୁ ଜାଣିଯିବ। ଆଚ୍ଛା, ମୋ ସାଙ୍ଗରେ ଆଉ କିଏ ଅଛନ୍ତି ଦେଖିନିଅନ୍ତୁ। ମୋ ସାଙ୍ଗରେ ଅଛନ୍ତି ଏଇ ମାଡ଼ାମ୍ ଅଛନ୍ତି ମୋ ସାଙ୍ଗରେ। ଆଉ କ'ଣ କ'ଣ ନେଇକି ଯାଉଛି ଟିକେ ଦେଖନ୍ତୁ। ଏଇଟା ପାଣି ବୋତଲ ଗୋଟେ ନେଉଛି, ଆଉ ଏଇଟା ହେଲା ବାଲ୍ଟି। ଆଉ ଦେଖନ୍ତୁ, ବର୍ତ୍ତମାନ ଏ ଯେଉଁ ନୂଆ ଜୋତା ମୁଁ ଚେଞ୍ଜ କଲି, ନୂଆ ଜୋତା ପିନ୍ଧିକି ଯିବିନି, ନୂଆ ଜୋତା ଖୋଲିଦେଲି। ନୂଆ ଜୋତା ଖୋଲିକି ପୁରୁଣା ଜୋତାଟା ନେଇକି ଯିବି। ଆଉ ହାଫ୍ ପ୍ୟାଣ୍ଟ ଲୁଙ୍ଗି ପିନ୍ଧିଛି। ଆଉ ବର୍ତ୍ତମାନ ଚାଲିଲି, ଆଉ ସେଠି ପହଞ୍ଚିବା ପରେ କ'ଣ କରିବି ସେଠି ଦେଖିବି। ବର୍ତ୍ତମାନ ଏଇ ସ୍କୁଟି ନେଇକି ବର୍ତ୍ତମାନ ଯିବି। ପୁରା 10:30, ଦେଖନ୍ତୁ ପୁରା ଅନ୍ଧାର, ଏ ସବୁଆଡ଼େ ପୁରା ଅନ୍ଧାର, ଏଇ ଅନ୍ଧାର ପୁରା, ଏଇ ଧାନ ବିଲ ଟିକେ ଟିକେ ଦେଖାଯାଉଛି, ପୁରା ଅନ୍ଧାର। ଏଇଠି ଗୋଟେ ବାଇକ୍ଟେ ଆସୁଛି। କାକର ପଡ଼ିକି ସ୍କୁଟି ସିଟ୍ ପୁରା ଓଦା ହେଇଯାଇଛି। ତ ମ୍ୟାଡ଼ାମ୍ ବର୍ତ୍ତମାନ ପୋଛି ଦେଉଛନ୍ତି, ତାପରେ ଯିବା ସେଥିରେ ବସିକି। ଆଉ ବର୍ତ୍ତମାନ ବସିଗଲି। ବସ ବସ, ସ୍କୁଟିରେ ବସ, ରେକର୍ଡ଼ିଂ କରୁଛୁ, ସ୍କୁଟିରେ ବସ ଆଗେ। ବର୍ତ୍ତମାନ ଏଇଠି ସ୍କୁଟି ଏଇଠି ରଖିବାକୁ ପଡ଼ିବ। ସ୍କୁଟି ବନ୍ଦ କଲି, ଏଠୁ ଚାଲି ଚାଲି ଯିବୁ। ଏ ଦେଖନ୍ତୁ, ଏଇଟା ଗୋଟେ ନାଳ, ପାଣି ରାତିରେ ଦେଖାଉନି କିଛି। ଏଇଟା ତା ଉପରେ ଦେଇକି ରାସ୍ତା, ମାଟି ରାସ୍ତାରେ ବର୍ତ୍ତମାନ ଚାଲୁଛୁ। ସେ ଜାଗାରେ ପହଞ୍ଚିବାକୁ ବର୍ତ୍ତମାନ ଏଠୁ ଆହୁରି 100 ମିଟର ଚାଲିବାକୁ ପଡ଼ିବ। କ'ଣ ହେବ ସେଠି ଖାଲି ଦେଖିବ, କ'ଣ ପାଇଁ ଯାଉଛୁ। ଏ ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ।
ବର୍ତ୍ତମାନ ଅଟଳ ଆସିକି ପହଞ୍ଚି।
ଆଉ ଏଇଠି ପହଞ୍ଚି ଏଠି ଆମର ଇଏ ଏଡ଼ିଟର ସାର୍ ବି ବ୍ଲଗ୍ କରୁଛନ୍ତି।
ଏଇଟା କି ଆପଣମାନେ ଜାଣିପାରୁଥିବେ ନିହାତି, ଫାଇନାଲି ଏଇଟା ଜାଣିପାରୁଥିବେ ଏଇଟା। ଏ ଦିଦିଟା ଫୋନ୍
ଟିକେ ମୁହଁଟା ଦେଖା, ସେ ଲାଇଟ୍ ଗୁଡ଼ା ଟିକେ ବନ୍ଦ କର, ମୁହଁଟା ଦେଖା। ଏଇ
ରାତିରେ ଦିଦିଟା ଫୋନ୍ ଧରିକି ଚାଲିଛି, ଦିଦିଟା ପୁରା ଫ୍ଲାସ୍ ମାରି ଦେଇକି ଚାଲିଛି। ଏଇଠି ଦେଖନ୍ତୁ, ଦି ଜଣ ପୁରା ଚାଲିଛନ୍ତି, ଦି ଜଣ ମାଛ ଧରିତ ଆଉ।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ଏଇଠି କ'ଣ କ'ଣ ହବ ଯେଉଁ ମୁଁ କହୁଥିଲି, ଏଇଠି ବର୍ତ୍ତମାନ ହବ। ଆସ ଆସ ଆସ, ଜାଗାକୁ ଆସ, ଜଲ୍ଦି ଆସ। ମୁଁ ଯେଉଁ କହୁଥିଲି କେଉଁଠିକି ଆସିଛି, ଏଇଠିକି ଆସିଛି। ଏଇ ଯେଉଁ ଯନ୍ତ୍ରଟା ବସିଛି ଏଇଠି ଦେଖ, ଏଇଟା ହେଉଛି, ଏଇଟାକୁ ଏପଟେ ଅଟଳ କହନ୍ତି। ତମର ସେଠି ଅଲଗା, ସେପଟେ କ'ଣ କହନ୍ତି ମୋତେ ଟିକେ କମେଣ୍ଟରେ କହିବ। ୟା ଭିତରେ ମାଛ ପଶିଛି, ତାକୁ ବର୍ତ୍ତମାନ ଉଠାଅ। ୟା ସାପ ପଶିଯାଇଛି, କେଙ୍କଡ଼ା।
କଙ୍କଡ଼ାର ସାପ।
ଆଚ୍ଛା, ଏମିତି ବିଲ, ଏଇଟା ଆମର ବିଲ, ଯେଉଁ ବିଲରେ ମୁଁ ରୋଇଥିଲି, ସେଇ ଯେଉଁ ବିଲ ରୁଆ ଭିଡ଼ିଓ ଦେଖିଛ, ଯେଉଁ ବିଲ ରୋଉଥିଲି ମୁଁ ଆଉ ମ୍ୟାଡ଼ାମ୍, ସେଇ ବିଲ। ଏ ପାଣି ପଶୁଛି, ଏଇଟା ହେଉଛି ନାଳ, ଏଇ ନାଳ ପାଣି ଏବାଟେ ପଶୁଛି। ତ ଏଇଠି ମାଛ ୟା ଭିତରେ ପଶିଛି, କ'ଣ ମାଛ ପଡ଼ିଛି ବର୍ତ୍ତମାନ ଦେଖିବା। କିଛି କାଟ
ବାহ, ପୁରା ଫୁଲ ହେଇଯାଇଛି ନା?
ଦେଖ ଦେଖ ଦେଖାରେ ଦେଖାରେ, ଲାଇଟ୍ ତ ରାତି ନା ଦିନ
ସବୁବେଳେ ଦେଖାଯାଉନି କେହି।
ଇଏ ବେଶୀ ଖାଲି ତୁଆଡ଼ି ମାଛ।
ଚେରୁଆ ଅଛି।
ଚେରୁଆ କାହିଁ? ଚେରୁଆ କମ୍। କଙ୍କଡ଼ା ଗୋଟେ ଅଛି, ବାପୁନା ଖାଇବ କଙ୍କଡ଼ା।
ବାପୁନା ପଳେଇ ଯାଇଛି। ବଡ଼ ବାଗଦା
ବର୍ତ୍ତମାନ ଗୋଟେ ଅଟଳରୁ ଏତିକି ପଡ଼ିଛି।
ତ ଦୁଇ ଜଣ କଙ୍କଡ଼ା ଗୋଟେ ଅଛି।
କଙ୍କଡ଼ା ଗୋଟେ ମାନେ ମାରାତ୍ମକ ଦୁର୍ଦ୍ଦାନ୍ତ କଙ୍କଡ଼ା ଅଛି। ଏଇ ଯେଉଁ ବାଗଦା ଚିଙ୍ଗୁଡ଼ି, ତା ଆଖି ପୁରା ଜଳୁଛି। ବର୍ତ୍ତମାନ ଅଟଳ ବସଉଛନ୍ତି ମ୍ୟାଡ଼ାମ୍।
ପୁରା ଚାଷୀ ଆଉ
ମୁହଁ ଟିକେ ଦେଖାବି। ଏ ବାବା, ଇଏ ତ ବର୍ତ୍ତମାନ
ନାଲି ଫୁଲିଆ ହସା।
ସିଷ୍ଟମଟା କ'ଣ କେମିତି ବସା ହେଉଛି। ବର୍ତ୍ତମାନ ଏ ଅଟଳ ପୁଣି ରେଡ଼ି ହେଇଗଲା। ପାଣି ବର୍ତ୍ତମାନ ପଶୁଛି, ଧୀରେ ଧୀରେ ପଶୁଛି। ପୁଣି ଆଉ କିଛି ସମୟ ପରେ ପୁଣି ଝଡ଼ାଯିବ, ତା ଭିତରେ ପୁଣି କ'ଣ ପଡ଼ିଛି ଦେଖାଯିବ। ଆଉ ଗୋଟେ ସେପଟେ ଗୋଟେ ଅଟଳ ବସିଛି, ସେଥିରୁ ମାନେ ମାଛ କଢ଼ା ହେଇଯାଇଛି। ତ ସେଠି ମୁଁ ଟିକେ ଦେଖେଇ ଦେଉଛି ଯାଇକି। ଏଇଠି ଗୋଟେ ଇଏ ଅଟଳ ଗୋଟେ ବସିଛି, ଏଥିରୁ ମାଛ ଏ ଜଷ୍ଟ 15 ମିନିଟ୍ ପୂର୍ବରୁ କଢ଼ା ହେଇଯାଇଛି। ପୁଣି ଆଉ ଅଧଘଣ୍ଟା ଘଣ୍ଟା ପରେ ପୁଣି କଢ଼ା ହେବ। ବର୍ତ୍ତମାନ ରାତି 11:21 ହେଇଗଲାଣି। ଏଇ ବିଲରେ ରୋଇଥିଲି, ଏଇ ବିଲ ମୁଁ ମ୍ୟାଡ଼ାମ୍ ଯେଉଁ ରୋଇଥିଲି, ରୁଆ ଭିଡ଼ିଓ ହେଇଥିଲା। ଧାନ ଗଛ ଗୁଡ଼ା ମୋଟା ମୋଟା ହେଇଗଲାଣି ଏବେ। ଏଇ କେତେ ପତଳା ପତଳା ରୁଆ ହେଇଥିଲା, ଏବେ ମୋଟା ହେଇଗଲାଣି।
ଏ ଧାନ କେଣ୍ଡା ବାହାରିବ ଆଉ ଅଳ୍ପ ଦିନ ଭିତରେ ବାହାରିବ, 5-6 ଦିନ ଭିତରେ ବାହାରିଯିବ।
ମାଛ ନା ଜରି? ଏଟା ଜରିଟା, ଜରି ଜରି। ମାଛ ଭାବିକି ରେକର୍ଡ଼ିଂ କରାହଉଛି।
ଏଇଟା ମାଛ ନୁହେଁ ରେ, ମୁଁ ଭାବିଥିଲି ମାଛ ବୋଧେ।
ଏଇଟା କିସରେ?
ଜରିଟା।
ଦେଖ, ମୁଁ ଟଚ୍ କରିକି।
ଏଟା କୁଟା।
ଏଇଟା ଆଉ।
ପାଣି ବାହାରି ଯାଉଛି ବର୍ତ୍ତମାନ, ମାନେ ଜୁଆର ପରେ ଭଟ୍ଟା ହେଲାଣି, ପାଣି ବାହାରି ଯାଉଛି। ତ ଏଇଟା ତ କଡ଼ା ହେଇଯାଇଥିଲା ମାଛ, ଏଥିରୁ ଆଉ କ'ଣ ଅଛି କାଢ଼ି ଦେଇକି ଏଇଟା ବାନ୍ଧି ଦେବାକୁ ପଡ଼ିବ ଆଉ ବିଲରୁ ପାଣି ବାହାରି
ପାଣି ପୁରା ବାହାରି ଯାଉଛି ସ୍ପିଡ଼ରେ।
ଏ ପାଣି ବାହାରି ଯାଉଛି, ବାନ୍ଧୁବା, ଏଇଟା ଜୋର ବାହାରୁଛି।
ଭଲସେ ବାନ୍ଧ, ମାଛ ପଳେଇବ ପୁରା। ଓଃ, ଏଇଟା କି ବ୍ରିଜ୍ ଗୋଟେ ଦେଖାଯାଉଛି, ବଡ଼ ବ୍ରିଜ୍। ଆଉ ଗୋଟେ ବ୍ରିଜ୍ କଥା।
ହଁ, 5 ମିନିଟ୍ ବି ଆସିଛି କିଛି ମାଛ।
5 କିଲୋ ମାନେ 5 କିଲୋ ଗୋଟେ କହିବି।
କାଇଁ ରେ, ଦେଖାଯାଉନି କଣ?
ଏଇପଟେ ଦେଖାଯାଉଛି, ଏଇପଟେ ଦେଖ। ଏଇ ଯୋଉ ଉପର କଣା।
ଦେଖି ଆଣି ଦେଖ। ହଁ, କିଛି ମାଛ ଆସିଛି। ଚେରୁଆ ମାଛ, ଏଇ ଯେଉଁ ଲମ୍ବା ଲମ୍ବା ମାଛକୁ ଚେରୁଆ କହନ୍ତି। ତମର ସେପଟେ କ'ଣ କହନ୍ତି ଟିକେ କମେଣ୍ଟ କରିଦେବ। ମ୍ୟାଡ଼ାମଙ୍କ ଲୋଭଟା ସମ୍ଭାଳିଲାନି, ପାଣି ପଛେ ବାହାରି ଯାଉ ବିଲରୁ, ପୁଣି କହିଲେ ବସେଇବେ। କହିଲେ ବସେଇକି ଅଧଘଣ୍ଟା ପରେ ପୁଣି ଉଠେଇବେ। କାହିଁକିନା ଏଇ ଯେଉଁ 10 ମିନିଟ୍ ବସିଥିଲା, 10 ମିନିଟ୍ରେ ଯାହା ହଉ 5-6ଟା ଚେରୁଆ ମାଛ ଆଉ କିଛି ଚିଙ୍ଗୁଡ଼ି ଆଉ କିଛି ତୁଆଡ଼ି ମାଛ ପଡ଼ିଛି। ତ ସେଇଥିପାଇଁ ପୁଣି ବସେଇବା ପାଇଁ ଆସିଲେ। ସେ ପାଣି ପଛେ ବାହାରି ଯାଉ, ବସେଇବେ, ଅଧଘଣ୍ଟା ପାଇଁ ବସେଇବେ। ବର୍ତ୍ତମାନ ବିଲରୁ ପାଣି ପୁରା ସରିବା ପରେ ଏଇ ପାଣି ଦେଖନ୍ତୁ ନାହିଁ, ମାନେ ଏଇ ମାଟି ଦେଖାଗଲାଣି। ତେଣୁ କରିକି ବର୍ତ୍ତମାନ ଏଇଟା ବନ୍ଧା ହେଇଯିବ। ଆଉ କ'ଣ ପଡ଼ିଛି ମାଛ ତାକୁ ଟିକେ ଝଡ଼ାଯିବ, ମାନେ ତା ଭିତରୁ କଢ଼ାଯିବ।
ଟିକେ।
କିଛି ନାହିଁ।
ନାଇଁ, ଏ ଲୋଭ ବେକାର। ଏ ଲୋଭ କରି ଯେଉଁ ବସେଇଥିଲେ, ନାହିଁ, ମାଛ ନାହିଁ। ଦୁଇ ଚାରିଟା ଖାଲି ଚିଙ୍ଗୁଡ଼ି। ଏଟା ଦେଖିବା କ'ଣ ପଡ଼ିଛି। ଏଟା ଯେଉଁ ଆର ଅଟଳଟା ବଡ଼ଟା ଦେଖା ଉଠେକନି। ହଁ, ଏଇଥିରେ କିଛି ପଡ଼ିଛି, ଦେଖାରେ ଦେଖାରେ।
ଥଣ୍ଟି ପଟ ଏଇପଟେ, ଏଇପଟେ।
ଧର, ଉପରକୁ ଟିକେ ନେଇଯାଅ।
ଦେଖା ତ ଯାଉନି।
ଏଇପଟେ ଦେ, ମୋ କ୍ୟାମେରା ଏଇପଟେ ଦେ। ମାଛଟା ସିଆଡ଼ୁ ପଳେଇଛି।
ବର୍ତ୍ତମାନ ସରିଲା ମାଛ, ଏତିକି ପଡ଼ିଛି। ଏଇ ମାଛ, ଏଇ ମାଛ। ବର୍ତ୍ତମାନ ଘରକୁ ଯିବା ପାଇଁ ବାହାରିବା। ଏ ବର୍ତ୍ତମାନ ଚାଲିଲୁ, ଘରକୁ ବାହାରିଲୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି 12ଟା 5, 12ଟା 5। ଏ ବର୍ତ୍ତମାନ ଚାଲିଲୁ। ଏପଟେ ଏଇ ଆସୁଛନ୍ତି ସବୁ। ଏଇ
ଚାଲ।
ଝାପ୍ସା ହେଇଯାଇଛି କାକରେ କ୍ୟାମେରା। ବର୍ତ୍ତମାନ ଏଇ ସ୍କୁଟି ପାଖରେ ପହଞ୍ଚିଗଲୁ। ସ୍କୁଟିର ସିଟ୍ ଓଦା ହେଇଯାଇଛି କାକର ପଡ଼ିକି। ବାଲ୍ଟି ସ୍କୁଟି ଆଗରେ ରହିଲା। ପାଣି ବୋତଲ ପାଣି ପିଇକି ସାରି ଦେଇଛି। ମାଛ ଅଛି। ମ୍ୟାଡ଼ାମ୍ ଜୋତା ଫୋତା ମୁଣ୍ଡେଇକି ଚାଲିଛନ୍ତି। ଏଇ ଜୋତା ନେଇକି ଯାଇଥିଲେ, ମୁଣ୍ଡେଇଛନ୍ତି କିନ୍ତୁ।
ସାର୍ ବର୍ତ୍ତମାନ ଗାଡ଼ି ବୁଲେଇଲେ, ଆମେ ଏଥର ଘରକୁ ଯିବୁ।
ବର୍ତ୍ତମାନ ଏ ଯେଉଁ ଖେଇ ଜାଲ, ଏଇଟାକୁ ଖେଇ ଜାଲ ବୋଲି କହନ୍ତି ଏପଟେ। ତୁମର କ'ଣ କହନ୍ତି କମେଣ୍ଟ କରିବ। ଖେଇ ଜାଲରେ ମାଛ ସବୁ ପକାଗଲା, ଧୁଆ ହେବ। ମଟର ଚଲା ହେଇଯାଇଛି। ବର୍ତ୍ତମାନ ଧୁଆ ହେଇକି ତାକୁ ରଖାହେବ। ସକାଳେ ତାକୁ ରେଡ଼ି କରାହେବ ତରକାରୀ ପାଇଁ। କଙ୍କଡ଼ା ଗୋଟେ ଅଛି। ଆଉ ବର୍ତ୍ତମାନ ଏ ଯେଉଁ କଙ୍କଡ଼ାକୁ ଏଇ ହାଣ୍ଡିରେ ପୂରେଇକି ରଖାହେବ। ତାକୁ ସକାଳେ ବାପୁନାକୁ ଦିଆହେବ, କାହିଁକିନା କଙ୍କଡ଼ା ତ କେହି ଖାଇବେନି ଆମର। ତେଣୁ କଙ୍କଡ଼ାକୁ ବାପୁନାକୁ ଦେଇଦେବୁ। ହାଣ୍ଡିରେ ବର୍ତ୍ତମାନ ପୁରା ହେଉଛି। ଭାରି ଡରି ଡରିକି ପୁରଉଛନ୍ତି, କଙ୍କଡ଼ା କାମୁଡ଼ି ଦେବ। ସେମିତି ନାଇଁ, ରହ ରହ। ହଁ, ଦେ ହାଣ୍ଡି ମୁଣ୍ଡଟା ସେଇଠି ଦେ। ସେ ଗୋଟେ ଖଣ୍ଡେ ମାଛ। ବାସ୍, ପଶିଲା। ମ୍ୟାଡ଼ାମ୍ ବର୍ତ୍ତମାନ ପୁରା ଗାଧେଇବେ। ମ୍ୟାଡ଼ାମ୍ ପୁରା ବର୍ତ୍ତମାନ ଗାଧେଇବେ, କାହିଁକିନା ପୁରା ଓଦା ହେଇଯାଇଛନ୍ତି।
ଗାଧେଇ ଯିବେ ମାନେ 12:20 ହେଲାଣି, 12:19, ରାତି 12:19ରେ ଗାଧେଇବେ। ଆଉ ବାଟ ନାହିଁ, କରିବେ କ'ଣ? ମାଛ ଲୋଭ ନା।
ମାଛ ବୋଧେ ମୁଁ ଏକା ବୋଧେ ଖାଇବି, ଆଉ ଖାଇବି ସାର୍ ମତେ ଖାଇବେନି।
ଯିଏ ଖାଉଛି ଖାଉ, ଧରିବାର ଲୋଭଟା କାହାର?